ନାଇଁ କହିପାରୁନି, ଆଜିଠୁ 8-10 ବର୍ଷ ପୂର୍ବେ ଏଇଭଳିଆ ଗ୍ରହଣଟା ଥିଲା, ସିଂହ କୁମ୍ଭର ଗ୍ରହଣଟା ଥିଲା। ରାହୁକୁ ପାର ହେବା ପାଇଁ ଗୋଟେ ଆଉ ଥରେ ଗ୍ରହଣ ଲଗେଇବା ପାଇଁ ସେମ୍ ଘରୁ, ସେତେବେଳେ କେତୁ ଥିଲା ଏଇଠି, କେତୁ ଥିଲା କହୁଛି, ହଁ, ମକର ରାଶିର ଦ୍ୱିତୀୟ ସ୍ଥାନ କୁମ୍ଭ ରାଶିରେ କେତୁ ଥିଲା। ଏବେ ସେଠି ରାହୁ ବସିଛି। ଆଉ ମୋର ମନେ ଅଛି, ସୁନିଆ ହିଁ ହେଇଥାଏ। ଏଇଠୁ ସୁନିଆ ଭୋଜି ଖାଇକି ମୁଁ ଯାଇଥିଲି, ରାତିରେ ଗ୍ରହଣ ଲାଗିଲା। ସେ ଗ୍ରହଣ ଦିନ 2ଟାରେ ମରିବା ଖବର ଆସିଛି। ହଁ, ଗ୍ରହଣ ଲାଗିବାକୁ ବାକି ଅଛି ଥିଲା ନା, ତାହେଲେ ନାକ ନାଭିରେ ଘିଅ ପକାଇବେ, ସେ ଇମିଡ଼ିଏଟ୍ ପିଟୁଟାରୀ ଗ୍ଲାଣ୍ଡକୁ ଆକ୍ଟିଭେଟ୍ କରିଦେବ। ତ ଯାହା କିଛି ବି ଧମା ଉଠେଇବା କାମ ଅଛି, ସେ ଶାନ୍ତି କରେ। ଆଉ ଏବେ ଯେହେତୁ ଗ୍ରହଣ ମାସଟା, ଏବେ ଯେତେ ଯେତେ ସୂର୍ଯ୍ୟ କେତୁ ପାଖକୁ ପହଞ୍ଚିବ ଆଉ ଚନ୍ଦ୍ରମା ପରଦିନ ପହଞ୍ଚିଯିବ ୟା ପାଖକୁ, ରାହୁ ପାଖକୁ, ତ ଏକା ସାଙ୍ଗେ ସୂର୍ଯ୍ୟ ଚନ୍ଦ୍ରମା ଗୋଟେ ଏକ୍ସେସରେ ରାହୁ କେତୁ ସହିତ ଆସିଯିବେ। ତ ଗ୍ରହଣର ଏଫେକ୍ଟ ଗୁଡ଼ାକ ସମସ୍ତଙ୍କ ଉପରେ ପଡ଼ିବ। ଲାଷ୍ଟ ଯେଉଁ କହୁନଥିଲି, 8 ବର୍ଷ ପୂର୍ବେ ଯେଉଁ ଏଇ ପୁନିଆ ଏଇଭଳିଆ ହେଇଥିଲା, ମାନେ ସେତେବେଳେ ଯେଉଁ ରାହୁ କେତୁ ଏକ୍ସିସରେ ଗ୍ରହଣ ଲାଗିଥିଲା ସିଂହ କୁମ୍ଭରେ, ବିଶ୍ୱାସ କରିବେ, ଯେଉଁ ଲୋକଟା ଏମିତି ବସିଥାଏ, ନାକରୁ ଦୁଇ ବୁନ୍ଦା ରକ୍ତ ବାହାରିଲା, ଫଟକି ମରିଗଲା। ଆଉ ସେଇ ରାତିରେ ମାନେ ମୁଁ କିଛି ନହେଲେ ବି 500 କିଲୋମିଟର ଟ୍ରାଭେଲ୍ କରିଛି ସେଇ ଲୋକ ପାଇଁ। ଆଉ ସେତେବେଳେ ଯେଉଁ ଯେଉଁ ହସ୍ପିଟାଲ ସବୁ ଆମେ ଭିଜିଟ୍ କରୁଥାଉ, ସେଇଠି ଭିଡ଼ ଦେଖିବେ, ଡେଡ୍। ତ ଗ୍ରହଣର 45 ଦିନ ଆଗରୁ, ଗ୍ରହଣର 45 ଦିନ ପରେ ମୃତ୍ୟୁ ସଂଖ୍ୟା ବଢ଼ିଯାଏ ଭୟଙ୍କର ଭାବରେ। ଯିଏ ରେଜିଷ୍ଟ କରିପାରିଲା ଗ୍ରହଣକୁ, ତାର କିଛି ହେବନି। ଯିଏ ରେଜିଷ୍ଟ ନ କରିପାରିଲା, ମରିବ। ହେଲା। ଦ୍ୱିତୀୟ ହେଲା ରୋଗ ସଂଖ୍ୟା ବଢ଼ିବ, ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିବ। ଏତିକିଟା ହେବାର ଅଛି। ଯେମିତି ଏବେ ଯେଉଁ ପଞ୍ଜାବରେ ପାଣି ହେଇଗଲା, ଉତ୍ତରାଖଣ୍ଡ କାଶ୍ମୀର ହେଇଗଲା, ତ ଏବେ ଗ୍ରହଣରେ କ'ଣ ହେବ? ସେ ପାଣି ଆଉ ମିଶିପାରିବନି ସେଇଠି। ଯେ ପାଣି ଯେତେବେଳେ ରିଲିଜ୍ ହେବନି, ୟାଙ୍କର ସଂଖ୍ୟା ବଢ଼ିବ। ତାପରେ ଗ୍ରହଣ ଟାଇମ୍ରେ ଆଉ ଗୋଟେ ଡେଞ୍ଜର କ'ଣ? ସେତେବେଳେ ଆପଣ କେବେ ଗ୍ରହଣକୁ ମାର୍କ କରିଛନ୍ତି ନା ନାହିଁ, ଗ୍ରହଣ ଯେଉଁଟା ଲମ୍ବା ଗ୍ରହଣ ହୁଏ, 4 ଘଣ୍ଟା 5 ଘଣ୍ଟିଆ ଗ୍ରହଣ ହୁଏ, ସେ ସମୟରେ ଏକ୍ଜାକ୍ଟ ଯେଉଁ 20 ମିନିଟ୍ର ଲାଗେ, ଯେଉଁ ଏକଦମ ଖଗ୍ରାସ ଯେଉଁଟା ହେବ 00, ସେତେବେଳେ ଚନ୍ଦ୍ରମା ପୁରା ଅନ୍ଧାର ହେଇଯିବ, ଦେଖାଦେବନି ଆଉ। ସେଇ ଟାଇମ୍ରେ ସବୁଠୁ ଡେଞ୍ଜର ଜିନିଷ କ'ଣ ହୁଏ ଦେଖି, କୁକୁରମାନେ ଭୁକିବେ, ଓ କରି ଭୁକିବେ, ତାଙ୍କ ମୁଣ୍ଡକୁ ଏଫେକ୍ଟ ଆସୁଛି। ଗାଈମାନେ ଚିଲ୍ଲେଇବେ ବା ବା। ଆଚ୍ଛା, ରାତିରେ ତ ହେଇଥିବ ଗ୍ରହଣ, ଦେଖି ଗଛ ସାରା ଯେତକ ପକ୍ଷୀ, ମୁଁ ସେତେବେଳେ ରାତି ଜଙ୍ଗଲରେ ଥାଏ, ଯେତକ ପକ୍ଷୀ ସବୁ ଗଛ ଛାଡ଼ିକି ଉପରକୁ ଉଡ଼ିବେ। ପିମ୍ପୁଡ଼ି ମାନେ ରାତିରେ କେବେ ବାହାରନ୍ତିନି, ଗଦଗାଦ ଗଦଗାଦ ପିମ୍ପୁଡ଼ି ବାହାରି, ଏକଦମ ମାନେ ପାଗଳ ହେଲା ଭଳିଆ ବାହାରିବେ। ଏଇଟା କ'ଣ ଅଟେ? ଗ୍ରହଣର ଏଫେକ୍ଟ ଅଟେ। ତ ସେଇଟା ହ୍ୟୁମାନ୍ ସିଷ୍ଟମ୍ ଉପରେ ଏଫେକ୍ଟ ପକାଏ। ସେଥିପାଇଁ କହନ୍ତି ଗର୍ଭିଣୀ ସ୍ତ୍ରୀ ଏଇଟା କରିବନି, ସେଟା କରିବନି। ଆଉ ଏଇ ଯେଉଁ ଗଧମାନେ ଅଛନ୍ତି, ଗ୍ରହଣ ବେଳକୁ ଆମେ ମାଂସ ଖାଇବୁ, କୁକୁଡ଼ା ଖାଇବୁ, ଆମେ ସେ ଯେଉଁ କ'ଣ ଆମେ ବିଶ୍ୱାସ କରୁନୁ। ଯେଉଁ ଲୋକମାନେ ଥରେ ବାହାର କରିଥିଲେ ଟିଭିରେ, ବିଶ୍ୱାସ କରିବେନି, ସବୁଗୁଡ଼ା ଖଟ ଖାଟ ଖଟ ଖାଟ ମରିଛନ୍ତି, ସବୁ ବାୟା ହେଇକି ମରିଛନ୍ତି ଗ୍ରହଣ ବେଳେ ଯେଉଁଗୁଡ଼ାକ ମାଂସ ଖାଇଥିଲେ। ତ ୟାର ଏବେ ହାୟର ଏଫେକ୍ଟ ଇମ୍ପାକ୍ଟ ରହିବ, ଆଉ ଯେଉଁଟାକି ବେଶୀ କରି ବ୍ରେନ୍ରେ ରହିବ। ୟାକୁ ମ୍ୟାନେଜ୍ କଣ୍ଟ୍ରୋଲ କରିବାର ଉପାୟ ଗୋଟିଏ ହେଉଛି ଯେ ଯଦି ଯେଉଁମାନେ ଯଜ୍ଞ କରୁଛନ୍ତି, ଆଉ ଯଦି ଯିଏ କରୁନି, ତାହେଲେ ସେ ଏବେ ଆବଶ୍ୟକତା ଅଛି ହଳଦୀ। କାହିଁକିନା ଏ ଗ୍ରହଣଟା ସେତେ ଏଫେକ୍ଟିଭ ହୁଅନ୍ତାନି। ଏ ଗ୍ରହଣଟା ଏଇଥିପାଇଁ କମ୍ପେୟାର କରାହେଉଛି 8 ବର୍ଷ ପୂର୍ବର ଗ୍ରହଣ ସହିତ। ସେ ସମୟରେ ବି ଗୁରୁ ବୃହସ୍ପତି 4 ବର୍ଷ ପାଇଁ ଅତିଚାରୀ ହେଇଥିଲେ। ଆଉ ଯେତକ ଆଉ ସେ ସମୟରେ ଯଦି, କାହିଁକିନା ଆମେମାନେ ଯେଉଁ ଲାଇନ୍ରେ ଅଛୁ ସେଥିରେ ଜାଣିଛୁ, ବାମୁଣ ଆଉ ଗୁରୁମାନଙ୍କୁ ମାଡ଼ ପଡ଼ିଥିଲା। ଗୁରୁ ବୃହସ୍ପତି ଅତିଚାର ହେଲେ ବାମୁଣ ପାଗଳ ହୁଅନ୍ତି, ଗୁରୁମାନେ ପାଗଳ ହୁଅନ୍ତି, ଆଉ ସବୁ ରୋଗ ବାଗ ହସ୍ପିଟାଲ ଦୌଡ଼ନ୍ତି। ତ ଏବେ ବି ସେଇ ଅବସ୍ଥା ଅଛି, ଏବେ ତାଠୁ ଅଧିକା ଉଗ୍ର ଅବସ୍ଥାରେ। କାହିଁକି ଉଗ୍ର ଅବସ୍ଥାରେ? ମକର ବେଳେ ଗୁରୁ ସିଆଡ଼େ ଗଲା, ମାନେ ଏଇ ଯେଉଁ ମକର ଧନୁ ଆଡ଼େ ଯେତେବେଳେ ଗୁରୁ ଥାଏ, ନୀଚ ଅବସ୍ଥାରେ ଥାଏ, ପାୱାର ନଥାଏ। ଏବେ କ'ଣ କହିଲେ, କର୍କ ଆଡ଼କୁ ଯାଉଛି। ଆଉ କର୍କର ଗୁରୁ ହେଉଛି ସୁପର ପାୱାର। ସୁପର ପାୱାର ମାରିବ ମାନେ ଉଡ଼େଇବ। ଖାଲିଟାରେ ମାଳିକାରେ ଲେଖା ହେଇନି ଯେ କର୍କରେ ଗୁରୁ ଥିବ, ମୀନରେ ଶନି ଥିବ, କର୍କ ମକରରେ ଗ୍ରହଣ ଲାଗୁଥିବ, ତେବେ ଯାଇକି ପୃଥିବୀ ଧ୍ୱଂସ ପ୍ରଳୟ ହେବ। 600 ବର୍ଷ ପୂର୍ବରୁ ମାଳିକାରେ ଲେଖା ହେଇଥିଲା। ଏବେ ସେଇ କନସେପ୍ଟଟା ହେବାକୁ ଯାଉଛି। ଏବେ ସେଇଦିନ ମିଶିବେ। ତ ଗୁରୁ ବୃହସ୍ପତି ଯେତେବେଳେ ସୁପର ପାୱାର ହେବ କର୍କରେ ଆସିକି, ସେତେବେଳେ ସବୁ ଗୋଟେଇ ଗୋଟେଇକି ଖତମ କରିବ। ଏବେ ଦେଖନ୍ତୁ, ବାମଣଙ୍କ ବିରୁଦ୍ଧରେ ସବୁ ବାହାରୁଛି ନା।
କାଲି ଜୋରଦାର କ'ଣ ତାର ଆମେରିକାର ଟ୍ରମ୍ପ ବାଲା କହିଲା, ବ୍ରାହ୍ମଣମାନେ ସବୁ ତାଡ଼ୁଛନ୍ତି, ମୋଡ଼ୁଛନ୍ତି। କହିଲେ, ର ର, ଯେଉଁଦିନ ପରଶୁରାମ ବାହାରିବ ସେଦିନ ବୁଝିବୁ କିଏ କ'ଣ ବାହାରିବ। 16 ଥର 18 ଥର କରିଥିଲା, ତମର ବି ଟାଇମ୍ କାଳ ଆଇଲାଣି, ବାମଣେ ଛାଡ଼ିବେନି ତୁମମାନେ। ତ ଏବେ ସବୁ ପାଗଳ ହେବେ। ଅଷ୍ଟ୍ରେଲିଆ ବାଲା ଇଣ୍ଡିଆନ୍ ମାନଙ୍କୁ ମାରି ମାରିକି ଭଗଉଛନ୍ତି, ଭାଗ ଏଇଠୁ, କେହି ରହନି। ଆମେରିକାରେ ବି ସେଇଭଳିଆ ଅବସ୍ଥା ଚାଲିଛି। ତ ଯେତକ ଫରେନ୍ ବାଲାମାନଙ୍କୁ ବାଡ଼ି ଧରିକି ଭଗଉଛନ୍ତି, ଇଣ୍ଡିଆ ବାଲା ଯେତେ ଯାଇଛନ୍ତି ତାଙ୍କୁ ଭଗା ହେଉଛି। ତ ଏଗୁଡ଼ା କ'ଣ ପାଗଳପନ? ବିନା ଫାଲତୁର ଏବେ ଫିଲ୍ମ ଆରମ୍ଭ ହେଉଛି, ଏସବୁ ଘୋର ଖଣ୍ଡ ଖଣ୍ଡ ଯୁଦ୍ଧ ହେବ, ହାଣାହୁଣି ହେବେ, ତାପରେ ଯାଇକି 18 ହାତ ଖଣ୍ଡା ବାହାରିବ, ତାପରେ ଚାଲିବ ନାଟ। ଆଉ ମୁଁ ଯଦି ସ୍ୱପ୍ନ ଦେଖିଦେଇଛି ଯେ ହୀରାକୁଦ ଡ୍ୟାମ୍ ଭାଙ୍ଗୁଛି, ଆଉ ରାତି 3ଟା, 3:25, 12ଟା, ଥରେ 12ଟାରେ ଦେଖିଲି, ଥରେ 3:25ରେ, ତା ମାନେ ଭାଙ୍ଗୁଛି, ଆଉ କିଛି କହିବାର ନାହିଁ ସେଠି। ଗୁରୁ ବୃହସ୍ପତି ହେଲା ଗନ୍ନା, ଗନ୍ନା ମାନେ ହେଲା ଆଖୁ। ଗୁରୁ ବୃହସ୍ପତି ହେଲା ଗୁଡ଼, ଗୁରୁ ବୃହସ୍ପତି ହଳଦୀ ଗଛ, ଗୁରୁ ବୃହସ୍ପତି ହେଲା ବ୍ରହ୍ମଯଷ୍ଟି। ତ ଯଦି ବ୍ରହ୍ମଯଷ୍ଟି ଅଛି ଆଉ ଯଦି ଜଣେ ବ୍ରହ୍ମଯଷ୍ଟି ଖଣ୍ଡେ ଲଗେଇଲା, ତାହେଲେ କାମ ଦେବ। କିନ୍ତୁ ଏବେ ବ୍ରହ୍ମଯଷ୍ଟି ସହଜେ ବଞ୍ଚିବେନି। ମୁଁ ତିନିଥର ଚାରିଥର ଆଣିକି ଫେଲ୍ ଖାଇଲିଣି, ସେ ରହିବା ବାଲା ନୁହଁ। ତ ଦ୍ୱିତୀୟ ରହିଲା କିଏ? ହଳଦୀ କିମ୍ବା କଦଳୀ, କଦଳୀ ଚେର, ହଳଦୀ। ଗ୍ରହଣ ଟାଇମ୍ରେ ତାକୁ ସଂଗ୍ରହ କରିକି ଯଦି ରଖାଯାଇପାରିବ, ଧାରଣ କରାଯାଇପାରିବ, କାମରେ ଆସିବ। ନତୁବା
ଗ୍ରହଣ ସମୟରେ ଏଟା ବାହାରିବ 12ଟା।
ହଁ, ଗ୍ରହଣ ସମୟରେ ବାହାରିବ ରାତି 12ଟା ହେଲା, ସିଏ ଲଙ୍ଗ୍ ଟର୍ମ କାମ ଦେବ। ଆଉ ଏବେ ଯଦି ସେଇଭଳିଆ ଏକ୍ସେସିଭ୍ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ହେଲେ ହଳଦୀ ମାଳ ଗୋଟେ ବନେଇଦେବେ, ଛୋଟ ଛୋଟ ହଳଦୀ। ହଳଦୀଟାକୁ ପାଣିରେ ରଖିଦେବେ। ଯେଉଁ ଆମେ ବଗଳାମୁଖୀ ମନ୍ତ୍ର ଜପ ଯାହାକୁ ଦେଉ, ବଗଳା ମାଳା ବନଉ ନା ହଳଦୀରେ, ତାକୁ କଇଁଚିରେ କାଟିଦେବେ, କାଟିକି ଛୁଞ୍ଚି ସୂତାରେ ସିଲେଇ କରିଦେବେ, ମାଳ ଗୋଟେ ପିନ୍ଧିଦେବେ। ତାପରେ ଦେଖିବେ ବ୍ରିଦିଂ ଡିଜର୍ଡ଼ର କ'ଣ ହେଉଛି ଆଉ ପେଟ ଗ୍ୟାସ୍ କ'ଣ ହେଉଛି, ସବୁ କିଛି କାଟିଦେବ। ହଳଦୀ ମାଳରେ ସେତିକି ଦମ୍ଭ ଅଛି। ଆଉ ମାଳ କିଏ ବନେଇବ? ଠିକ୍ ଅଛି, 5 ଆଙ୍ଗୁଳିରୁ 4 ଆଙ୍ଗୁଳି ବିଶିଷ୍ଟ ମୋଟା ହଳଦୀ ଗୋଟେ ଏଇ ଜାଗାରେ ଧାରଣ କରିବେ, ଆଉ ବାକିଟା ଫୁଟେଇକି, ମାନେ ଯେଉଁ ଗୁଣ୍ଡଟା, ହଳଦୀ ଗୁଣ୍ଡଟା, ବଟା ହଳଦୀ, ତାକୁ ଫୁଟେଇ ଦେଇକି ପିଇବେ। ଉଷୁମ ଉଷୁମ ପିଆ, କାଟିଦେବ।